ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ଗାନ୍ଧୀଙ୍କ ଚିଠି। କାଶ୍ମୀର ପଣ୍ଡିତଙ୍କ ସୁରକ୍ଷା ପାଇଁ କଲେ ନିବେଦନ। ଭାରତ ଯୋଡ଼ ଯାତ୍ରାରେ କାଶ୍ମୀର ପଣ୍ଡିତଙ୍କ ପ୍ରତିନିଧିଙ୍କୁ ଭେଟିଥିଲେ କଂଗ୍ରେସ ଯୁବରାଜ। ଦେଶକୁ ଯୋଡ଼ିବା ନାରା ନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଛି ଭାରତ ଯୋଡ଼ ଯାତ୍ରା। ଏହି ଯାତ୍ରା ଜରିଆରେ ଦେଶର ବିଭିନ୍ନ ପ୍ରାନ୍ତକୁ ଗସ୍ତ କରୁଛନ୍ତି କଂଗ୍ରେସ ଯୁବରାଜ। ଚାଲି ଚାଲି ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଭେଟୁଛନ୍ତି ରାହୁଲ। କୁହାଯାଉଛି, ହାତପାଟିକୁ ସୁଦୃଢ଼ କରିବା ପାଇଁ କଂଗ୍ରେସ ପକ୍ଷରୁ ଜାରି ରହିଛି ଏହି ପଦଯାତ୍ରା। ତେବେ ଏହି ଯାତ୍ରା ସମୟରେ ଅନେକବାର ଚର୍ଚ୍ଚାକୁ ଆସିଛନ୍ତି ରାହୁଲ। ସେହିପରି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଚିଠି ଲେଖିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଚିଠିରେ ରାହୁଲ କାଶ୍ମୀର ପଣ୍ଡିତଙ୍କ ସୁରକ୍ଷା ନିଶ୍ଚିତ କରିବା ଲାଗି ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ରାହୁଲ ତାଙ୍କର ଭାରତ ଯୋଡ଼ ଯାତ୍ରା ଅବସରରେ କାଶ୍ମୀର ପଣ୍ଡିତଙ୍କ ପ୍ରତିନିଧିଙ୍କୁ ସାକ୍ଷାତ କରିଥିଲେ। ସାକ୍ଷାତ କାଳରେ ପଣ୍ଡିତମାନେ ଆତଙ୍କବାଦୀଙ୍କ ଉଦ୍ଦେଶ୍ୟ ଭିତ୍ତିକ ହିଂସାକାଣ୍ଡକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଆତଙ୍କବାଦୀଙ୍କ ଆକ୍ରମଣ ସତ୍ତ୍ୱେ କାଶ୍ମୀର ଅଞ୍ଚଳର ପ୍ରଶାସନ ସରକାରୀ ସଂସ୍ଥାଗୁଡ଼ିକରେ କାର୍ଯ୍ୟ କରୁଥିବା କାଶ୍ମୀର ପଣ୍ଡିତମାନଙ୍କୁ କାମ କରିବାକୁ ବାଧ୍ୟ କରୁଛନ୍ତି। ରାହୁଲ ତାଙ୍କ ଚିଠିରେ ଏପରି ନ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। କାଶ୍ମୀରର ସୁରକ୍ଷା ପରିସ୍ଥିତିରେ ଉନ୍ନତି ନ ଆସିବା ପର୍ଯ୍ୟନ୍ତ ପଣ୍ଡିତମାନଙ୍କୁ ସେଠାକୁ ପଠାଯିବା ଉଚିତ ନୁହେଁ। କାଶ୍ମୀର ପଣ୍ଡିତମାନଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ବାଧ୍ୟ କରାନଯାଇ ସେମାନଙ୍କୁ ଅନ୍ୟ ପ୍ରଶାସନିକ ଓ ସରକାରୀ କାର୍ଯ୍ୟରେ ନିୟୋଜନ କରାଯାଉ ବୋଲି ରାହୁଲ କହିଛନ୍ତି। Report, rising Odisha.